ଆଜି ମାର୍ଚ୍ଚ 1 ତାରିଖ 2024 ମସିହା ଶୁକ୍ରବାର, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ କୁମ୍ଭ 16 ଦିନ। ସୂର୍ଯ୍ୟୋଦୟ ସମୟ ସକାଳ 6ଟା 9 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 48 ମିନିଟ୍। ଶୁଭ ବେଳା ଦିନ 6ଟା 18ରୁ ଦିନ 10ଟା 15। ଘାତ ବାର ବିଛା, ଧନୁ ଏବଂ ମୀନ। ଘାତଚନ୍ଦ୍ର ନାହିଁ। ନିମ୍ବ ଭକ୍ଷଣ ନିଷେଧ। ଆସନ୍ତୁ ଜାଣିବା ଆଜିର ଦିନଟି କେମିତି କଟିବ। ମେଷ ରାଶି, ଆଜି ଏକ ଭଲ ଦିନ ହେବ। ବ୍ୟବସାୟରେ ଲାଭର ସମ୍ଭାବନା ଅଛି। ନୂତନ କାରବାର ଲାଭଦାୟକ ହେବ, ଯାହା ଅର୍ଥନୈତିକ ସ୍ଥିତିକୁ ଦୃଢ଼ କରିବ। ସ୍ୱାସ୍ଥ୍ୟର ଯତ୍ନ ନେବା। ବ୍ୟବସାୟରେ ଛୋଟ ବାଧାବିଘ୍ନ ହୋଇପାରେ। ସେଠାରେ ଅତ୍ୟଧିକ କାର୍ଯ୍ୟଭାର ହେବ, ଯେଉଁଥିପାଇଁ ଆପଣ ଶାରୀରିକ ଓ ମାନସିକ ସ୍ତରରେ କ୍ଳାନ୍ତ ଅନୁଭବ କରିବେ। ପାରିବାରିକ ପରିବେଶ ସୁଖମୟ ହେବ। ପରିବାର ସଦସ୍ୟଙ୍କ ସମ୍ପୂର୍ଣ୍ଣ ସମର୍ଥନ ରହିବ। କ୍ରୋଧକୁ ଏବଂ ବକ୍ତବ୍ୟକୁ ନିୟନ୍ତ୍ରଣ କରନ୍ତୁ, ନଚେତ୍ ଏହା ବିତର୍କ ହୋଇପାରେ। ବୃଷ ରାଶି, ଆଜି ମିଶ୍ରିତ ଦିନ ହେବ। ବ୍ୟବସାୟ ସ୍ୱାଭାବିକ ହେବ। ଜରୁରୀକାଳୀନ ଲାଭ କରାଯାଉଛି, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ବଢ଼ିବ। ଫଳରେ ଅର୍ଥନୈତିକ ପରିସ୍ଥିତି ଦୁର୍ବଳ ହୋଇଯିବ। କାର୍ଯ୍ୟରେ ସଫଳତା ଆତ୍ମବିଶ୍ୱାସ ବଢ଼ାଇବ। ମିଥୁନ ରାଶି, ଆଜି ଏକ ସାଧାରଣ ଦିନ ହେବ। ବ୍ୟବସାୟରେ ଲାଭ ହେବ। ହଠାତ୍ ଲାଭ ମିଳୁଛି। କାର୍ଯ୍ୟକ୍ଷେତ୍ରରେ ବହୁ କଠିନ ପରିଶ୍ରମ ହେବ ଏବଂ କାର୍ଯ୍ୟରେ ସଫଳତା ମିଳିବ, କିନ୍ତୁ ପରିବାରରେ ଭିନ୍ନତା ହେବାର ସମ୍ଭାବନା ରହିବ। ଆର୍ଥିକ ଲାଭ ପାଇବା ସମ୍ଭାବନା ରହିବ। ବନ୍ଦ ହୋଇଥିବା କାର୍ଯ୍ୟ ଗତିଶୀଳ ହେବ। ମନରେ ଉତ୍ସାହ ଏବଂ ଚିନ୍ତାଧାରାର ସ୍ଥିରତା ହେତୁ ଆପଣ ସମସ୍ତ କାର୍ଯ୍ୟକୁ ଭଲ ଭାବରେ କରିବାକୁ ସମର୍ଥ ହେବେ। କର୍କଟ ରାଶି, ଆଜି ଏକ ମିଶ୍ରିତ ଦିନ ରହିବ। ବ୍ୟବସାୟରେ ଅସୁବିଧା ହୋଇପାରେ ଏବଂ କଠିନ ପରିଶ୍ରମ କ୍ଷେତ୍ରରେ ଅଧିକ ହେବ। କାରବାର ଏବଂ ବିନିଯୋଗରେ ରିସ୍କ ନେବାଠାରୁ ଦୂରେଇ ରୁହନ୍ତୁ। ମନ ଅନୁଯାୟୀ ସଫଳତା ନ ପାଇବା ମାନସିକ ଚାପ ସୃଷ୍ଟି କରିପାରେ। ପରିବାରରେ ବିବାଦ ଦେଖା ଦେଇପାରେ। ଛାତ୍ରମାନଙ୍କ ପାଇଁ ସମୟ ଭଲ ଅଟେ। ସେମାନେ କଠିନ ପରିଶ୍ରମର ଭଲ ଫଳାଫଳ ପାଇପାରିବେ। ବେକାରମାନେ ରୋଜଗାରର ସୁଯୋଗ ପାଇବେ। ସ୍ୱାସ୍ଥ୍ୟ ସାମାନ୍ୟ ହାଲକା ହେବ। ସିଂହ ରାଶି, ଆଜି ଏକ ଭଲ ଦିନ ରହିବ। ବ୍ୟବସାୟ ଭଲ ହେବ। କଣ୍ଟିଜେଣ୍ଟ ଲାଭର ଏକ ସମ୍ଭାବନା ରହିବ। ବ୍ୟବସାୟ ବିସ୍ତାର ପାଇଁ ଆମେ ନୂତନ ଯୋଜନା ପ୍ରସ୍ତୁତ କରିବୁ, କିନ୍ତୁ ଅବହେଳାକୁ ଏଡ଼ାନ୍ତୁ, ନଚେତ୍ ଏକ ଭଲ ସୁଯୋଗ ହାତଛଡ଼ା ହୋଇପାରେ। ଅତ୍ୟଧିକ କାର୍ଯ୍ୟ ହେତୁ ଆପଣ କ୍ଳାନ୍ତ ଅନୁଭବ କରିବେ। ଅତ୍ୟଧିକ କ୍ରୋଧ ହେବ। ପାରିବାରିକ ପରିବେଶ ଭଲ ହେବ ଏବଂ ଦାମ୍ପତ୍ୟ ଜୀବନ ସୁଖୀ ହେବ। କନ୍ୟା ରାଶି, ଆଜି ସାଧାରଣ ଦିନ ହେବ। କ୍ଷେତ୍ର ଏବଂ ବ୍ୟବସାୟରେ ଏକ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ଅର୍ଥ ସମ୍ବନ୍ଧୀୟ ଯେକୌଣସି ପ୍ରସଙ୍ଗରେ ସମସ୍ୟା ଉପୁଜିପାରେ। ତେଣୁ ଚାକିରି ଏବଂ କାର୍ଯ୍ୟ ଜୀବନରେ ଶତ୍ରୁମାନଙ୍କ ପ୍ରତି ସାବଧାନ ରୁହନ୍ତୁ। ବିବାଦ ମଧ୍ୟ ହୋଇପାରେ। ଖର୍ଚ୍ଚ ବୃଦ୍ଧି ପାଇବ। କଠିନ ପରିଶ୍ରମ ଦ୍ୱାରା ଆପଣ ସଫଳତା ପାଇବେ ଏବଂ ଲାଭ ପାଇବେ। ପାରିବାରିକ ପରିବେଶ ଭଲ ରହିବ। ଜୀବନସାଥୀ ସହିତ ସମ୍ପର୍କ ଦୃଢ଼ ହେବ। ତୁଳା ରାଶି, ଆଜି ଏକ ଭଲ ଦିନ ରହିବ। ବ୍ୟବସାୟିକ ଅସୁବିଧା ସମାପ୍ତ ହେବ। ନୂତନ କାର୍ଯ୍ୟ ଆରମ୍ଭ ହୋଇପାରେ। ହଠାତ୍ ଲାଭର ସମ୍ଭାବନା ଅଛି, କିନ୍ତୁ କାରବାରରୁ ଦୂରେଇ ରୁହନ୍ତୁ। ସମ୍ପତ୍ତିରେ ବିନିଯୋଗ ଲାଭଦାୟକ ହେବ। କିଛି ଲାଭ କାରବାର ମଧ୍ୟ ହୋଇପାରେ। ଯଦି ଆପଣ ଆପଣଙ୍କର ମନୋଭାବ ଏବଂ ଆଚରଣକୁ ସକାରାତ୍ମକ ରଖନ୍ତି, ତେବେ ସମ୍ପର୍କ ମଜବୁତ ହେବ। ବେକାରମାନେ ଚାକିରି ପାଇପାରନ୍ତି। କାର୍ଯ୍ୟାଳୟରେ ବିବାଦ ହେବାର ସମ୍ଭାବନା ରହିବ। ଖର୍ଚ୍ଚ ଅଧିକ ହୋଇପାରେ। ରିସ୍କ ନେବାଠାରୁ ଦୂରେଇ ରୁହନ୍ତୁ। ବିଛା ରାଶି, ଆଜି ମିଶ୍ରିତ ଦିନ ରହିବ। ବ୍ୟବସାୟରେ ବିପଦପୂର୍ଣ୍ଣ କାରବାରରୁ ଦୂରେଇ ରୁହନ୍ତୁ। କାର୍ଯ୍ୟକ୍ଷେତ୍ରରେ ଅଧିକ ଚାପ ହେବ। କଠିନ ପରିଶ୍ରମ ଦ୍ୱାରା ବନ୍ଦ ହୋଇଯାଇଥିବା କାର୍ଯ୍ୟ ଅଗ୍ରଗତି ହେବ। ସହଯୋଗୀମାନେ ମଧ୍ୟ ଏଥିରେ ସାହାଯ୍ୟ କରିବେ। ଚିନ୍ତା ନ କରି କାରବାର ଏବଂ କୌଣସି ନିଷ୍ପତ୍ତି ଗ୍ରହଣକୁ ଏଡ଼ାଇ ଦିଆଯିବ, ନଚେତ୍ ଆପଣ ଅସୁବିଧାରେ ପଡ଼ିବେ।
ଅତ୍ୟଧିକ କ୍ରୋଧ ହେବ, ଯେଉଁ କାରଣରୁ ପରିବାରରେ ମତଭେଦ ହୋଇପାରେ। କୁମ୍ଭ ରାଶି, ଆଜି ଶୁଭ ଦିନ ରହିବ। ଚିନ୍ତା ସମାପ୍ତ ହୋଇପାରେ। ଆପଣ ବ୍ୟବସାୟରେ ସଫଳତା ଏବଂ ଲାଭ ପାଇବେ। ବ୍ୟବସାୟ ସମ୍ପ୍ରସାରଣ ପାଇଁ କୌଣସି ନୂତନ ନିଷ୍ପତ୍ତି ନେଇପାରନ୍ତି। ଅବିବାହିତଙ୍କ ପାଇଁ ସମୟ ଅନୁକୂଳ, ବିବାହ ହେବ। ଛାତ୍ରମାନଙ୍କ ପାଇଁ ସମୟ ମଧ୍ୟ ଭଲ ରହିବ। ସେଠାରେ ଅଧିକ କାର୍ଯ୍ୟଭାର ହେବ, ଯେଉଁଥିପାଇଁ ଆପଣ ମାନସିକ ଏବଂ ଶାରୀରିକ ଥକ୍କା ଅନୁଭବ କରିବେ। ସାବଧାନ ରୁହନ୍ତୁ, ଆପଣଙ୍କର ଅଳସୁଅତା ସମ୍ପର୍କକୁ ପ୍ରଭାବିତ କରିବ ନାହିଁ। ପାରିବାରିକ ପରିବେଶ ଭଲ ରହିବ। ମୀନ ରାଶି, ଆଜି ଏକ ସାଧାରଣ ଦିନ ହେବ। ବ୍ୟବସାୟ କ୍ଷେତ୍ରରେ କଠିନ ପରିଶ୍ରମ ହେବ, ଯାହା କାର୍ଯ୍ୟରେ ସଫଳତା ଆଣିବ। କିନ୍ତୁ ଅଫିସ କିମ୍ବା କାର୍ଯ୍ୟକ୍ଷେତ୍ରରେ କୌଣସି ପ୍ରକାରର ବିପଦ ନିଅନ୍ତୁ ନାହିଁ ଏବଂ ଶୀଘ୍ର ଏଡ଼ାନ୍ତୁ। ପରିବାର ସଦସ୍ୟଙ୍କ ସମ୍ପୂର୍ଣ୍ଣ ସମର୍ଥନ ରହିବ। ବନ୍ଦ କାର୍ଯ୍ୟ ଆରମ୍ଭ ହେବ, ଯାହା ଉତ୍ସାହକୁ ମନେ ରଖିବ। ଆପଣ ବିବାହିତ ଜୀବନରେ ସୁଖ ଏବଂ ସନ୍ତୁଷ୍ଟ ଅନୁଭବ କରିବେ। ଆଧ୍ୟାତ୍ମିକ ଏବଂ ଧାର୍ମିକ କାର୍ଯ୍ୟରେ ଆଗ୍ରହ ଦେଖାଇବ। କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ, ନଚେତ୍ ଆପଣ ବିବାଦରେ ପଡ଼ିପାରନ୍ତି। ଧାର୍ମିକ କାର୍ଯ୍ୟରେ ଅଂଶଗ୍ରହଣ କରିପାରିବେ। ସାମାନ୍ୟ ମାନସିକ ଚାପ ଏବଂ ଥକାପଣ ଲାଗି ରହିବ। Bureau report, The News Today.